ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ବର୍ତ୍ତମାନ ବଡ଼ ବଡ଼ ଚିଙ୍ଗୁଡ଼ି ଆଜି ମୁଁ ରେସିପି କରିବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ତାର ଗୋଡ଼ ଗୁଡ଼ା କେତେ ବଡ଼ ବଡ଼। ଆଉ କେମିତି କରୁଛି, ଆପଣମାନଙ୍କୁ ଏ ରେସିପିଟି ମୁଁ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ତା ଭିତରେ ହଳଦୀ ଆଉ ଲୁଣ ମା ଆଡ଼୍ କଲେ। ଆଜି ଚୁଲିରେ ଆପଣଙ୍କୁ କରି ଦେଖେଇବି ଚିଙ୍ଗୁଡ଼ି ଭଜା ବା ରେସିପି। ଚିଙ୍ଗୁଡ଼ି ଭଜା କମ୍ପ୍ଲିଟ୍ ହୋଇ ଆସିଲାଣି, ଦେଖନ୍ତୁ ସାଙ୍ଗମାନେ। ଆଜି ଚୁଲିରେ ରୋଷେଇ କରିବା, ସବୁବେଳେ ତ ଗ୍ୟାସ୍ରେ ଆପଣମାନେ ଦେଖୁଛନ୍ତି। ଫାଷ୍ଟ ଆଳୁ ଭାଜିବା। ଯେଉଁ ଚିଙ୍ଗୁଡ଼ି ମୁଁ ଧୋଇକିରି ଭଲ ଭାବେ ଭାଜିକିରି ରଖିନେଇଥିଲି, ବର୍ତ୍ତମାନ ତାକୁ କେମିତି ମୁଁ ବନାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ପକାଇଲି, ତା ଭିତରେ ପଞ୍ଚଫୁଟଣ ପକାଇବି। ଦେଖନ୍ତୁ, ପଞ୍ଚଫୁଟଣ ବର୍ତ୍ତମାନ ଫୁଟିଗଲା। ତାପରେ ଦେଖନ୍ତୁ, ଆ ଭିତରେ ମୁଁ ପିଆଜ ଆଉ ଅଦା, ରସୁଣ ଏମିତି ସବୁ ମସଲାକୁ ଗ୍ରାଇଣ୍ଡର କରି ନେଇଛି, କିଛି ଜିରା। ବର୍ତ୍ତମାନ ପିଆଜ ମୁଁ କାଟିକିରି ଆଡ଼୍ କରିନି, ଆ ଭିତରେ ହିଁ ଆଡ଼୍ କରିଦେଇଛି। ମସଲାରେ ଦେଇଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବି, ହଳଦୀ ପାଉଡ଼ର ଗୋଟେ ଚାମଚ। ପୁରା ସିମ୍ପଲ୍ ଟାଇପ୍ର, ଦେଖନ୍ତୁ କେମିତି ହେବ। ବର୍ତ୍ତମାନ ମସଲାକୁ ଏମିତି ଭଲ ଭାବେ କଷିବା। ମସଲାଟି ମୋର ହୋଇ ଆସିଲାଣି। ତା ଭିତରେ ମୁଁ ବର୍ତ୍ତମାନ ଭଜା ହୋଇଥିବା ଆଳୁ ଦେଇଦେବି। ଯେହେତୁ ଏଇଟା ବଡ଼ ଚିଙ୍ଗୁଡ଼ି, ସେଥିପାଇଁ ମୁଁ ଆଳୁ ଆଡ଼୍ କଲି। ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନହେଲେ ନାହିଁ, ଆପଣଙ୍କ ଚଏସ୍। ଦେଖନ୍ତୁ, ବର୍ତ୍ତମାନ ଏସବୁ କଷା ହୋଇଗଲା। ତା ଭିତରେ ମୁଁ ପାଣି ଆଡ଼୍ କରିବି। ବର୍ତ୍ତମାନ ମୁଁ ପାଣି ଦେଇଦେଲି, ତା ଘୋଡ଼େଇ ଦେବା ଟିକେ। ତାପରେ ତରକାରୀ ଫୁଟି ଆସିଲେ ବର୍ତ୍ତମାନ ଦେଖନ୍ତୁ, ଏବେ ତରକାରୀ ମୋର ଫୁଟି ଆସିଲାଣି। ତା ଭିତରେ ମୁଁ ଏ ଚିଙ୍ଗୁଡ଼ି ସବୁ ଗୋଟା ସବୁ ଦେଇଦେବା। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ଦେଖନ୍ତୁ, ବର୍ତ୍ତମାନ ମୋର ଶେଷ ହେଇଯାଇଛି ଚିଙ୍ଗୁଡ଼ି ତରକାରୀ। ଆଜି ପୁରା ଦେଶୀ ଷ୍ଟାଇଲରେ ଆଉ ଚୁଲିରେ ବି ମୁଁ କରୁଛି। ଆଉ ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ମୋର ଏ ରେସିପି କେମିତି ଆପଣଙ୍କୁ ଲାଗୁଛି। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲ୍ ଦେଶୀ ଷ୍ଟାଇଲରେ ମୁଁ କରିଛି।